Good morning friends.
ଜୟ ଜଗନ୍ନାଥ।
ଆଉ ଆପଣମାନେ କେମିତି ଅଛନ୍ତି ଗୋଟେ କମେଣ୍ଟ କରିକି କହିଦେବେ ସମସ୍ତେ।
କହିଦେବ।
ଓକେ, ତ ଏବେ ଆମେ ବାହାରିଛୁ ଯିବା ଲଙ୍ଗଳେଶ୍ୱର। ଆକ୍ଚୁଆଲି ଆପଣମାନେ ପୂର୍ବ ଭିଡ଼ିଓ ଆଜି କ'ଣ ନାହିଁ କ'ଣ ହେଇଛି ଆପଣମାନେ ଦେଖିଥିଲେ। ତ ଯେହେତୁ ଭିଡ଼ିଓ ଲଙ୍ଗ ହେଇଯାଇଥିଲା, ତ ଆମେ ଏବେ କ'ଣ ପାଇଁ ଯିବା ଲଙ୍ଗଳେଶ୍ୱର?
ଆଉ ରୂପେଲିର କ'ଣ ସ୍ୱେଟର ଆସିବ, ଆଉ ଯିବା ଟିକେ ମାର୍କେଟ ବୁଲେଇକି ଆସିବା, ତାପରେ ମେଳା ଯିବା।
ହଁ, ଆଉ ଗୋଟେ କଥା, ମାନେ ଆପଣମାନଙ୍କୁ କନଫ୍ୟୁଜ୍ ଥିବେ ଯେ ରୂପେଲି ସୁଇଟର ଆସିବ, ମୁଁ କ'ଣ ପାଇଁ ଆଣିବା ପାଇଁ ଯିବି?
ହଁ ବାସ୍, ଆକ୍ଚୁଆଲି ଲଙ୍ଗଳେଶ୍ୱର ଆସିବ ନା, ସାଇକେଲ ନେଇକି ଯିବ ନା ସେତେବେଳକୁ, ସେଥିପାଇଁ।
ତ ଏଇଟା ହେଉଛି ଯିବନି। ଆଉ ତା ବାପା ବି ଯଦି ନେଇଥାନ୍ତା, ମାନେ ପ୍ରୋବ୍ଲେମ୍ ହେଉଛି ତାଙ୍କ ଗାଁରେ ତା ଯେଉଁ ସୁଇଟର ପସନ୍ଦ, ସେ ସୁଇଟର ତାଙ୍କ ମାନେ ଗାଁରେ କହିଛି କେତେ ନେବ, 600 ଟଙ୍କା କହିছে।
600।
ଆଉ ସେଇ ସୁଇଟର ଲଙ୍ଗଳେଶ୍ୱରରୁ ମୋ ମା ଆଣିଛି 450 500 ଟଙ୍କା ଦେଇକି।
ଆକ୍ଚୁଆଲି ସେ ମାନେ ଟିକେ କମ୍ ପଇସାରେ ନେବ କହୁଛି, ମାନେ ପୁଣି ନବ ନା ସେଥିପାଇଁ।
ସେମାନେ ଦୋକାନୀ ଭାଇ ଆମର ଚିହ୍ନା, ତ ସେଥିପାଇଁ ସେ 450 500 ଦିଏ ସେଇ ରେଟ୍ରେ। ତ ସେଥିପାଇଁ ତାକୁ ନେଇକି ଏବେ ଟିକେ ଲଙ୍ଗଳେଶ୍ୱର ଯିବା ଆଉ କିଣାକିଣି କରି ଆମର ବି ଟିକେ କିଛି ଇଟିଂ ଫିଟିଂ କରିଦେଇକି ଆସିବା ନା।
ନା, ଖାଇବାନି, ମେଳାକୁ ଯିବା।
ହଉ ଚାଲନ୍ତୁ। ତ ରୂପେଲି ଆଜି ଆସିବ, ରହିବ, ଆଜି ଖୁବ୍ ମଜାମସ୍ତି ହେବ, ବାହାରି ଯିବା ଆମେ। ଓକେ ଚାଲନ୍ତୁ। ରୂପେଲି ଆସୁଛି, ତାପରେ ବାପା ତାକୁ ଆଣୁଛି, ତାର ସାଇକେଲ ଲିକ୍, ତ ବାପା ଆଣିକି ଏଇଠି ଆମ ରାସ୍ତାରେ ଛାଡ଼ିଦେବେ, ତ ରାସ୍ତାରୁ ନେଇକି ଆମେ ଯିବା। ତ ସେଥିପାଇଁ ୟାକୁ ମୁଁ କହିଲି ତମେ ବାହାରି ପଡ଼। ଇଏ ବି ଖାଇସାରି କାମ ଫାମ ସବୁ ସାରି, ମା ଖାଇତେ ଗାଁକୁ, ସେମାନେ ଆସିଲା ବେଳକୁ କାମ ଫାମ ପୁରା ଫିନିଶ କରିଦେଇଛି ହେଲା। ତ ଏବେ ବାହାରି ପଡ଼ିଛି ଆମେ, ଦେଖିପାରୁଛ ମୋର ଗେଟଅପ୍ ୟାର ଗେଟଅପ୍। ମୋର ତ ସୁଇଟର ଛିଣ୍ଡି ଯାଇଛି ବୋଲି ଗୋଟେ ବେନିୟନ, ତା ତଳେ ପୁଣି ଗେଞ୍ଜି, ତା ଉପରେ ପୁଣି ମାନେ ଆଉ ଗୋଟେ ସାର୍ଟ, ପୁରା ଅଲଗା ରେଟ୍ର ପିନ୍ଧିବ କିଛି, ଆଉ ସେତେ ବି ଲାଗିବନି।
ମୋର ବି ସ୍ୱେଟର ନାହିଁ, ଏଟା ତାପରେ ଏଟା।
ଓକେ, ତ ଏବେ ଏଠୁ ବାହାରି ଚାଲନ୍ତୁ। ତମେ ଗାଡ଼ି ଆଣିଛ?
ନା, ମୁଁ ପାରିବିନି ଗଡ଼ିଆରେ, ମୁଁ କାହିଁକି ପାରିବି?
କେଣେ ତମେ ଚଢ଼ା ଜାଣିଛ?
ହବନି, ଏଠି ହଉନି। କେନି କେଜାଣି, ସେତେବେଳେ ଚଲେଇଥିଲି ନା, ମୋ ଦିଦିକୁ କୁଟେଇ ଦେଇଥାନ୍ତି ନେଇକି ବ୍ରେକ୍ ମାରିଲି। ନା ଥାଉ, ହବନି, ଡର ଲାଗୁଛି। ଦେଖ, ଗୋଟେ ଫାଙ୍କା ଜାଗାର ପ୍ରାକ୍ଟିସ୍ ଆଉ ଗୋଟେ।
ଓହୋ, ହଉ ଠିକ ଅଛି, ଇଏ ପାରିବନି ତମେ। ଇଏ ମାଇଲା ମାଇଲା ମାଇଲା, ଇଏ ହେଲା ତାର ମାନେ ପ୍ରବଳ ଶତ୍ରୁ ହେଲା ଇଏ, ମାନେ ତ ସିଏ ଆସିବ ମାନେ ଇଏ ଉପରେ ମାରିବ ଅଲଗା ରେଟ୍ର। ତମେ ତ କିସ ଭୁଲ କରିଥିଲ ଭାଇ, ଆଉ ଟିକେ ପରେ ଫୁଟି ଟପ୍ ନା। ହଁ ପୁରା ଆଉ ଟିକେ ପରେ ମାରିନେବ ଅଲଗା ରେଟ୍ର। ହଉ ଠିକ ଅଛି, ତୁ ଆଉ ମାରିବନୁ ହେଲା, ସେ ବି ଆମ ଘର ସଦସ୍ୟ ହେଲା, ଆଉ ମାରିବନୁ।
ସବୁବେଳେ ଆସି ଅନ୍ନ ଧ୍ୱଂସ କରିଦେଇ ଚାଲିଯାଉଛି କିଏ?
ସେ ହଁ ଠିକ କଥା। ଓକେ ଚାଲନ୍ତୁ, ଆମେ ଆମ ଗାଡ଼ି କାଢ଼ିବା, ଗାଡ଼ି ଫାଡ଼ି କାଢ଼ିକି ବାହାରି ଯିବା। ଅଜା ଆମର ସେପଟେ ବୁଲୁଛି, କାଟ ଗଲା ଆଉ ସେପଟେ ସେଠି ବୁଲୁଛି ହେଲା। ହଉ ଥାଉ ଅଜା ଥାଉ, ତାଇ ପାଖକୁ ଯିବ। ଆମ ଗାଡ଼ି ଏଇଠି ଅଛି, ଗାଡ଼ି ନେବା ଆଉ ବାହାରି ଯିବା। ଆସିଗଲେ ମାନେ ଗାଡ଼ି ନେଇକି ଆମର ଆସିଗଲେ ମାନେ ତାଟିବାକୁ ହେଲା। ଆଉ ସିଏ ଆମର ବସି ବଡ଼ ବସତେ କହିଲେ ବସିବ ହେଲା, ଏମିତି ସଂସ୍କାରକୁ ଶିଖା ହେଇଛି ହେଲା। ହଁ ନା, ଏବେ ଯିବା। ଓକେ ଚାଲନ୍ତୁ, ମୋ ଗାଁଟା ବାହାରିଛେ, ତାପରେ ସାଇକେଲ ଯିବା। ଆଉ ଚାଲନ୍ତୁ। ଏବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଆମର ସମସ୍ତଙ୍କର ପ୍ରିୟ ରୂପେଲି ଆସିକି ପହଞ୍ଚିଯାଇଛି। ଆଉ ଏବେ ଆମେ ଯିବା କୋଉଠିକୁ?
ଲଙ୍ଗଳେଶ୍ୱର ଜ୍ୟାକେଟ୍ ଆଣିବା ପାଇଁ।
ଇଏର ଯେ ମନ ଖୁସି ଅଲଗା ରେଟ୍ର ହେଲା। ନୂଆ ଯାହାହେଲେ ସମସ୍ତଙ୍କର ଗୋଟେ ଏମିତି ଗୋଟେ ଆଶା ଥାଏ, ମାନେ ଯୋଉଟାକି ନିଜ ନୂଆ ମାନେ କିଣିବ ମାନେ ସେତେବେଳେ ମନଟା ପୁରା ଖୁସି ଅଲଗା ରେଟ୍ର ହେଲା।
ତାପରେ ଯାଇକି ସେଇ ଆଉ।
ଦିନେ 2 ଦିନ ସୁଇଟରଟାକୁ ପିନ୍ଧିବା କେମିତି କୁହନା, ସୁଇଟରଟାକୁ ଧୀରେ ସେ ପିନ୍ଧିଲେ କାଳେ ଫାଟିଯିବ, ତାପରେ ଆଣିକି ଫୋପାଡ଼ି ଦବ ଯୁଆଡ଼େ ସିଆଡ଼େ ହେଲା। ହଉ ଛାଡ଼, ଏଠି ବକର ବକର କରିବା ଯେ ରାତିରେ ତ ରହିବୁ ଯେ ଆମ ଘରେ।
ନା। ନା।
କହ କିସ?
ନା।
ପଳେଇବୁ? ତ ବାପା ଆସିବନି ତ?
ହଁ। ହଁ।
କହ, ଯାତ୍ରା ଯିବୁନୁ?
ମିଛ କଥା କହୁଛି।
କିଏ ଜାଣେ।
ସେ ଜାଣେନି, ହଉ ଦେଖିବା କ'ଣ ହେଉଛି। ଓକେ, ତ ଏବେ ଆମେ ଚାଲନ୍ତୁ ଡାଇରେକ୍ଟ ଲଙ୍ଗେଶ୍ୱର ପହଞ୍ଚି ଦେଖା ହବା ଆଉ। ଓକେ, ବର୍ତ୍ତମାନ ଆମର ଆସିକି ସିଧା ପହଞ୍ଚିଛେ ଦୋକାନରେ, ମାନେ ଆମର ଯୋଉଠି କିଣା ହୁଏ। ଆଉ ଏବେ ୟାର ଗୋଟେ ପସନ୍ଦ ହେଇଛି ହେଲା, ଏଇଟା ଦେଖିବା କେମିତି ହେଉଛି, ତା ମାପଟା ଫିଟ୍ ହେଲେ ନେବା ନା।
ପସନ୍ଦ ହେଇନି, ପିନ୍ଧିବ ଟିକେ।
ଓକେ, ବର୍ତ୍ତମାନ ଦେଖିପାରୁଥିବେ ଇଏ ପରେ ପିନ୍ଧିକି ରେଡ଼ି ହେଇଛି। ଆଉ ଆପଣମାନେ
ଭଲ ଲାଗୁଛି ନା ଲାଗୁନି କମେଣ୍ଟ କରିବେ ସାଙ୍ଗମାନେ।
ହଉ କମେଣ୍ଟ କରିକି ମାନେ ଗୋଟେ କହିଦେବେ ଭଲ ହେଇଛି ନା ହେଇନି ହେଲା। ଏଠି ପିଙ୍କ ନେଇଥାନ୍ତା, ପିଙ୍କଟା ଟିକେ ବଡ଼ ହେଇଯାଉଛି, ତ ସେଥିପାଇଁ ପିଙ୍କ ଆଉ ନେଲାନି। ଏଇଟା ନା, ଏଇଟା ବି ଭଲ ଲାଗୁଛି, ଭଲ ଲାଗୁଛି, ଚଳିବ। ଓକେ ଯିବା ଏବେ, ହଉ ଯିବା, ପେମେଣ୍ଟ ଦେଇକି ଯିବା ନା?
ପେମେଣ୍ଟ ତ କରିଦେଇକି ଯିବ। ସିଏ ଯିବ ଦବ ନା।
ନା ସାର୍, ପଇସା ନେବେନି ତ ଭାଇ, ଆମ ପାଇଁ ଫ୍ରି।
ଆସ ଆସ।
ହଁ ଭାଇ, ଚାଲ ଚାଲ
ଏଟା ତ ଖୋଲି ହଉନି।
ଚାଲ, ବାସ୍ ଏବେ ଚାଲ, କିଣାକିଣି ସରିଗଲା, ଆଉ କିଛି ଖାଇଦେଇକି ଯିବା ହେଲା। ବର୍ତ୍ତମାନ ବହୁତ ସମୟ ପରେ ଆମେ ଆସିକି ମାନେ ଘରେ ପହଞ୍ଚିଗଲୁ, ମାନେ ସେଠି କିଛି ଖାଇଥାନ୍ତେ, ତାପରେ ଏମାନେ କହିଲେ ଆମେ ତ ମେଳାକୁ ଯିବା ଏମିତିରେ, ତ ମେଳାକୁ ଯାଇ ଖାଇବା।
ଏ ଭାଇ, ଏତେ ଗୁଡ଼ା କିଏ ଦେଇଦେଉଛି?
ତାପରେ ସମସ୍ତେ ପଳେଇ ଆସିଲେ। ଆଉ ହାଟରେ ମାନେ ଜେଜେମା ହାଟ ଥିଲା ଆଣିପାରୁନଥିଲେ, କଲ୍ କଲେ ବିଜୁ, ତାପରେ ଆମର ଯାଇକି ସେଇ ହାଟ ଥିଲା
2, 3, 4ଟା।
ଆରେ କିସ ହବ ଏତେ ଗୁଡ଼ା ଆଣିକି?
ନେଇକି ଆମେ ସବୁ ନେଇକି ଆସିଲୁ। ଶସ୍ତା ଏବେ ଶସ୍ତା, 5 ଟଙ୍କା ଲେଖାଏଁ
ମୁଁ ଏଇଟା ନେଇ ପଳାଅ।
କୁଟି।
ବୋଧେ ଭାବୁଛି,
ନା, 5 ଟଙ୍କା 10 ଟଙ୍କା ଖଣ୍ଡେ ହେଇଥିବ।
ହଁ 5 ଟଙ୍କା 10 ଟଙ୍କା ହେଇଯିବ, ଆଉ ସେଇ ପୁରୀ ଦେଇଛି ଆଉ।
ନା।
କିସଟା?
ହେ ହେ, ଏଟା ଦେଖ କେମିତି ଲାଗୁଛି, ନିଅ।
କିସଟା ଏଟା ଝୁଟିଆ କି? ଓହୋ, ଭଲ ହେଇଛି।
ସିମ୍ପଲ ଯେ, କିନ୍ତୁ କଲର ଥିଲେ ଭଲ ଲାଗିବ ନା, ସିମ୍ପଲ ଚଳିବ। ନୂଆ ଡିଜାଇନ ଆସିଛି, ନୂଆ ଡିଜାଇନ ଆସିଛି।
ସିମ୍ପଲ ଭଲ ଲାଗେ।
ହଉ ହେ ମା, ଏଇଠି ନେଲା ସେଇ 450।
କେତେ ପଡ଼ିଲା?
ଆଉ କଲର ନାହିଁ। ଆଉ ଯେଗୁଡ଼ା ବି ଅଛି ହେଇ ଢଲା ଢଲା।
10 ଟଙ୍କା ଫେରିଛି ତ, 10 ଟଙ୍କା ଫେରିଛି ଖାଇବା ପାଇଁ।
ଆଉ ଯେଗୁଡ଼ା ବି ଅଛି ଢୋଲ।
ହଁ, ଭଲ ହେଇଛି, କଲରଟା ବି ଭଲ ହେଇଛି।
ହଁ, ଠିକ ଅଛି, ସମସ୍ତେ ଗୋଟେ ପିନ୍ଧିବ ନା ସମସ୍ତ।
ହଁ।
ହଁ, ଅଲଗା ଅଲଗା ନା।
ହାଇ ଗାଇସ୍।
ପୂର୍ଣ୍ଣିମା ଆସିବନି କି ଆଜି?
ହାଇ ଗାଇସ୍।
ନା।
ଖାଇତେ ଦେଇନ ନା?
ବଇ, ତମ ଜେଜେମା କାଇଁ ହଜିଯାଇଛି?
ଖାଇତେ ଦେଇନ ନା?
ତମ ଜେଜେମା କାଇଁ ହଜିଯାଇଛି?
ଖାଇତେ ଦେଇନ।
ଏବେ ମେଳାକୁ ଗଲେ ଖାଇବୁ। ଏବେ ଯିବା ସମସ୍ତେ, ହେଲା। ଓକେ, ଏମାନେ ଏବେ ଏବେ ଆସିଲେ ତ ବାହାରୁ, ତାପରେ ମେଳାକୁ ଯିବା ସମସ୍ତେ। ଆଜି ବି ଟିକେ ମାନେ ଯାତ୍ରା ଦେଖିବା ପାଇଁ ପ୍ଲାନିଂ ଅଛି, ଯିବା ସମସ୍ତେ, ଖାଲି ଟିକେ ଦେଖି ପଳେଇ ଆସିବା। ଓକେ, ବର୍ତ୍ତମାନ ବହୁତ ସମୟ ବିତିଯାଇଛି ଆଉ ଆମେ ସମସ୍ତେ ମାନେ ବାହାରି ପଡ଼ିଛେ ମେଳା ଯିବା, ହେଲା।
ଆଉ ତ ବଡ଼ ଧରତେ।
ଆଉ ଜେଜେମା ଆସିକି ମାନେ ମିଠା ଦଉଛି, ମା ମାନେ ଆସି ମୁଁ ମତଲବ ଖାଇବିନି, ଖାଇବିନି। ଆଉ ରୂପେଲି
ମୋ ସାଙ୍ଗର ନେଇଥିଲା, ପୁଣି ଗୋଟେ ନେଇଯିବ।
ଆଉ ନବ, ଆଉ ନବନି?
ଆଉ ୟା ସ୍ୱେଟର ଟିକେ ମାନେ ମଳି ହେଇଛି ନା, ସେଥିପାଇଁ ମା ସ୍ୱେଟର ପିନ୍ଧିବ କିଛି।
ନା, ମୁଁ ଆସିଲେ ଖାଇବି, ଆସିଲେ ଖାଇବି।
ଆଉ ଏଠି ୟା ସ୍ୱେଟର, ତାପରେ ବିଜୁ ବାପା ସ୍ୱେଟର।
ଆମ ନଣନ୍ଦ,
ନୁହେଁ, ମାର ସ୍ୱେଟର ମାନେ ମୋର ସ୍ୱେଟର।
ହଉ
ଆମ ନଣନ୍ଦ ଭାଉଜକୁ ରହ।
ତମେ ମୋର ସୁଇଟର
ଆକ୍ଚୁଆଲି ମୁଁ କହୁଛି, ସମସ୍ତେ ଏଠି ସମସ୍ତେ ଗରିବ ଅଛନ୍ତି, ସେ ତମ ସ୍ୱେଟର, ତମ ବିଜୁ ସ୍ୱେଟର ତମେ କରୁଛ।
ନା, ଏଇଟା ବାପାର, ଏଇଟା ମାର, ଏଇଟା ହଉଛି ରୂପେଲି, ତାର ଠିକ ଅଛି ତାର। ଆଉ ଏଇଟା ହଉଛି ବିଜୁ, ହେଲା।
ମୁଁ କହୁଛି ଆମର ଗୋଟେ ଫ୍ୟାମିଲି ଏଠି ବନ୍ଧ ତାର ନିଜର ଆଣିବ।
ହଁ। ହଁ,
ଆମର ଗୋଟେ ଫ୍ୟାମିଲି, ଏଇଟା ପିନ୍ଧିଲେ ସେଇଟା
ୟାକୁ ବି ବନ୍ଦୋବସ୍ତ କୁହାଯିବନି, ଆମ ଭଉଣୀ, ହେଲା
ହଁ,
ତ ଦୁଇ
ହେଲା।
ନା ମାନେ।
ଆମ ନଣନ୍ଦ ଭାଉଜ
ହଁ,
ଫୋନ ଉଠିନି।
ଜ୍ୟାକେଟଟା କେମିତି?
ହଉ, ତ ଦୁଇ ବାପା ଫୋନ କରୁଛି, ଫୋନ ହଉନି।
ସେ ହବନି, ସେଟା ହ୍ୟାଙ୍ଗ କରିଯାଇଛି।
ମା ସେଇପାଇଁ ଫୋନ କରୁଛୁ, କୋଟ ଟିକେ ଫୋନଟା।
ନା ନା, ସେଥିପାଇଁ ନୁହେଁ, ଏବେ ଲଗେଇଥିଲା ବୋଧେ। ଓକେ, ଏବେ ଯିବା ତ।
ହାଇ ଗାଇସ୍, କେମିତି ଲାଗୁଛି କମେଣ୍ଟ ତ।
ହାଇ ଗାଇସ୍ ନୁହେଁ, ତମେ ମେଳା ଯିବ ଯେ ଇଏ।
ଆମ ନଣନ୍ଦ ଭାଉଜ କେମିତି ଲାଗୁଛି କମେଣ୍ଟ କରିବେ।
ହଉ, ଠିକ ଅଛି। ମାନେ ଇଏ ଆଉ ବିଜୁ କି ମାନେ ଯିବେ ବାଇକ୍ରେ, ଆଉ ଦିଦି, ସେ ଦିଦି ଆଉ ମୁଁ, ଆଉ
ତମର ଦୌଡ଼ି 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 ଦୌଡ଼ି
ଆମର ପଦ
ଆମେ ତିନି ଜଣ ଯିବା, ଚାଲି ଚାଲି ଯିବା। ଚାଲ,
ପଦଯାତ୍ରା।
ପଦ ଗାଡି ଆସ, ଆମେ ପଳେଇ ଆସ।
ହଉ ଯାଅ, ହେଲା।
ଇ ମା, ରୂପେଲି ଦେଖ, ସ୍ୱେଟର କେତେ ବଡ ବଡ।
ଶୁଣ,
ଇ ମା।
ବର୍ତ୍ତମାନ ବିଜୁ ମାନେ ଗାଡ଼ି ଷ୍ଟାର୍ଟ କରିଦେଇଛି। ଚାଲ ଚାଲ, ତମର ଭାଇ ଗାଡ଼ିର ଯିବ, ଉଡ଼ିକି ଯିବ, ଯାଅ।
ଥାଉ।
ତୁମର ଯେ ପଦ ଗାଡି କେତେ ଭଲ କଥା।
ହଁ, ଯାଅ ଯାଅ ଯାଅ। ପଦ ଗାଡ଼ି ନା ପାଦ ଗାଡ଼ି, ଯାଅ।
ପଦ ଗାଡି।
ଏମାନେ ବର୍ତ୍ତମାନ ଦୁଇ ଜଣ ଆଗେ ଆଗେ ଚାଲିଛି, ସେ ସେଠି ମାନେ ଗାଡ଼ିର ମାନେ ଛିଡ଼ା କରିଦେଇଛି, ହେଲା। ଚାଲ ଚାଲ,
ବଡ ବିଜନେସ୍ ତମର।
ଯାଅ ବସ। ତୁ ବସିବ, ତୁ ଭଉଣୀଟା ବସିବ,
ସିଏ ଆଉ କିଏ?
ତୁ ଭାଉଜ ନା ଆଗାବେ ବାସ୍।
ଆର ଜ୍ୟାକେଟ ପିନ୍ଧିକି ମୋଟା ହେଇଯାଇଛି।
ଆଉ ଏଇଠି ବସିଲି।
ହଁ, ବାସ୍ ବସ ବାସ୍। ହଁ, ଯାଅ ଯାଅ, ହଁ ଯାଅ।
ହେଇଛି।
ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିକି ମାନେ ମେଳାରେ ପହଞ୍ଚିଯାଇଛେ, ଆଉ ଆସିକି ଆମର ମାନେ ଜିନିଷ ଫିନିଷ ମାନେ କିଣା ସରିଗଲାଣି, ହେଲା। ବଟ୍ ଆମେ କ'ଣ ଖାଇବା କେହି ଡିସିସନ୍ ମାନେ କରିପାରୁନାହାନ୍ତି। ଏମାନେ ମାନେ କହୁଛନ୍ତି ମାନେ ନନଭେଜ୍ ଖାଇବେ ଆଉ ଏମାନେ ଭେଜ୍ ଖାଇବେ, ତ ଏମାନଙ୍କୁ ଲସି ଦେଇକି ଆମର ଯିବା ଖାଇବା ପାଇଁ। ଆଉ ହଁ ଯେ, ହଉ ଚାଲ, ବାଇ, ଚାଲ ଚାଲ ଭାଇ। ସେମାନଙ୍କୁ ଲସିରେ ବସି ଦେଇଛି, ଚାଲ।
ହଁ, ଆମର ପଳେଇ ଚାଲ।
ସେମାନେ ତ କିଛି ଖାଇବେନି, ତାଙ୍କର ଖାଲି ଲସି ଆଉ ଚାଟ୍, ଆଉ କିଛି ନାହିଁ। ଆସ।
ହଁ, ଥାଉ, ରଖିଦେ।
ବର୍ତ୍ତମାନ ଦେଖିପାରୁଥିବେ ଏମାନେ ଏଠି ମାନେ ତିନି ଜଣ ଆସିକି ମାନେ ବସିଯାଇଛି, ଆଉ ଆସିକି ଆମ ଚାଉମିନ ଅର୍ଡ଼ର ଦେଇ ଦେଇଛେ, ହେଲା। ବାସ୍ ଖାଲି ଆସିବାର ବାକି ଅଛି। ଆକ୍ଚୁଆଲି ଆମର ଚିଲି ଖାଇଥାନ୍ତେ, ବଟ୍ ସିଏ ଫାଷ୍ଟ କହିଲେ ଚାଉମିନ, ଏ ଚାଉମିନ, ଏ ଚାଉମିନ, ମୁଁ ବି ଚାଉମିନ। ଆଉ
ଚିଲି ଆଉ କେବେ ଆସିଲେ ଖାଇବା।
ହଉ ହଉ, ଏଇ ନଖ ଖାଉଛ କାହିଁକି ବଦମାସ, ସବୁବେଳେ ଖାଲି ନଖ କାଢ଼ିବ।
ଦୁଷ୍ଟ ନଟିଗାଲ।
ବର୍ତ୍ତମାନ ଆମର ଚାଉମିନ ଆସିଯାଇଛି, ଆଉ ସମସ୍ତେ ଏଠି ଲାଇନ୍ ହେଇ ବସିଯାଇଛି ଆଉ ଚାଉମିନ ଖାଇବାରେ ଲାଗିଯାଇଛି, ହେଲା।
ସସ୍।
ସସ୍ କୋଉ ସସ୍?
ଟମାଟୋ।
ଟମାଟୋ। ରୁବେଲି ତୋର ବି ହବ। ରୁବେଲି, ବିଜୁ।
ମୁଁ ଯାହା ନେବି, ବିଜୁ ଯାହା ନେବି। ନା ନା, ସେ ଯିବନି, ଜାଣେ।
ବର୍ତ୍ତମାନ ଆମର ଖାଇବା ପିଇବା ସରିଯାଇଛି, ଏବେ ଆମର ମେଳାରୁ ବାହାରିବା। ବାହାରିବା ନା ଆଉ ଖାଇବ? ଆଁ, ଆହୁରି ଖାଇବ କି କିସଟା ଜାଣିନ? ବର୍ତ୍ତମାନ ଆମର ଆସିକି ପହଞ୍ଚିଯାଇଛି ଏଠି ମାନେ ଦହି ପାଖରେ, ଆଉ ଏମାନେ ଏଠି ଦହି ଖାଇବା କହିଲେ ନା, ସେଥିପାଇଁ ନେଇ ପଳେଇ ଆସିଲେ ଏମାନଙ୍କୁ ଦହି ପାଖକୁ। ହଁ ଯେ, ମାନେ ଦୁଇଟା କେମିତି ହେଲା, ଗୋଟେ ୟାର ରୂପାଲିର ଗୋଟେ ଆଉ ବିଜୁର ମୋର ଗୋଟେ, ଦୁଇଟାର।
କେମିତି ଲାଗେ ଆମେ ଖାଇ।
ଆଉ ଗୋଟେ ଚାମଚ ଦିଅ।
ହଁ, ଏକ୍ସଟ୍ରା ଥାଉ ଥାଉ ଥାଉ।
ଏ ବିଜୁର ତାର ଆମ ଦି ଜଣଙ୍କର।
ହଁ, କେତେ ଖାଇବ ଖା।
ନିଅ ନିଅ।
ଏଇଟା ତୋର ମୋର, ସେଇଟା ରୂପେଲିର ତାର। ଓକେ,
ମୁଁ ଷ୍ଟାଣ୍ଡ ଲୋକ ଦେଖୁଛି, ଦେଖ।
ଭଲ ଲାଗୁଛି। ବର୍ତ୍ତମାନ ଲାଷ୍ଟରେ ଖାଇ ଖାଇ ଚାଲୁଛେ। ଏଠି ଇଏ ଚାଲିଛି ବିଜୁ ଏକା ଗାଡ଼ି ଆମର ସେଠି ଆଗରେ ଅଛି ନା, ସେଥିପାଇଁ। ଯାଅ ଯାଅ, ପଳ। ତମର VIP ଲୋକ ବାଇକରେ ଯିବ, ଯାଅ।
ମୁଁ ଚାଲିକି ଯିବି ଲୋ।
ନା ନା, ଯାଅ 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 ଯାଅ, ଏଇ ଯାଅ ଯାଅ, ପଳା। ବାସ୍, ସେମାନେ ବାଇକରେ ପଳେଇଲେ, ଆମେ ଚାଲି ଚାଲି ଯିବା। ଆଉ ରାତି ସରିଯାଇଛି।
ହାଇ, ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ଭାଇର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଦେଖନ୍ତୁ, ମୋ ଭାଇ ରାତି 8ଟା ହେଲାଣି, ଏତେବେଳେ ଯାଏ ଉଠିନି। ମୁଁ ଚୁପି ଚୁପି କରିକି ଦେଖାଉଛି। ହଁ, ଦିନ 8ଟା ହେଇଗଲାଣି, ସେତେବେଳେ ଶୋଇଛି। ଇଏ ଡାକୁଛି, ମୁଁ ଡାକୁଛି, ତଥାପି ଆମ କଥା ଶୁଣିନି। ମୁଁ ଚୁପି ଚୁପି ଦେଖାଉଛି, ଆପଣମାନେ ଦେଖନ୍ତୁ।
ଏ ରୂପେଲି।
ଦେଖିପାରୁଥିବେ ସେ କେମିତିକା ଶୋଇଛି ହେଲା। ମୁଁ ଯା ସେ ଜାଣେନି, ସେ ତ ଲାପଟପ୍ରେ ବିଜି ଅଛି ନା।
ମା, କାଜଲ କାହିଁକି?
ମୁଁ ତାକୁ ଚୁପି ଚୁପି କରିକି ଦେଖାଉଥିଲି।
କାଜଲ।
ଆଉ ଥରେ ଦେଖିନିଅନ୍ତୁ।
ଅଲଗା ଜାଗାରେ ରଖିଦେଗଲା।
ରାଜୁ ଭାଇ, ଉଠି ପଡ଼।
ହଉ, ତାକୁ ଯାଇ ଗୋଟେ ରଖିଦେଇଛ।
ଆଉ ତୁମେ ଆସ ଏଟା କର।
ଆଜ୍ଞା ଆଜ୍ଞା।
ତାକୁ ଲାଜ ନାହିଁ, ଆହୁରି ମୁହଁ ଦେଖୁଛି।
ବର୍ତ୍ତମାନ ନିଦରୁ ଉଠି ପଳେଇ ଆସିଛି ଆଉ ଫାଷ୍ଟ ଆପଣମାନଙ୍କ ପାଇଁ ଗୁଡ଼୍ ମର୍ଣ୍ଣିଂ। ଆଉ ଏତେବେଳେ ଟାଇମ୍ ହେଲାଣି ପାଖାପାଖି 8:30। ମାନେ ରୂପେଲିକୁ ମାନେ ମୁଁ କହିନଥିଲି ହେଲା ଭିଡ଼ିଓ ମାରିବା ପାଇଁ। ଆକ୍ଚୁଆଲି ମୁଁ ଶୋଇକି ଥିଲି, ଭିଡ଼ିଓ ବି ଏଡ଼ିଟିଂ ମୋ ସରିନଥିଲା, ଟିକେ ରହିଯାଇଥିଲା। ତ ଏଡ଼ିଟିଂ ସାରିକି ଏବେ ଏକ୍ସପୋର୍ଟିଂ ପାଇଁ ଦେଇଛି, ଘଣ୍ଟେ ଟାଇମ୍ ମାଗିଛି ହେଲା। ତ ଏକ୍ସପୋର୍ଟିଂ ହେଉଛି। ତାପରେ ମୁଁ ଏବେ ଆସିକି ବ୍ରସ୍ କରିସାରିଛି। ଯେହେତୁ ଆଜି ସମସ୍ତେ ପଳେଇବେ, ରୂପେଲି ବି ପଳେଇବେ, ବେବି ବି ପଳେଇବେ, ତାଙ୍କ ଜେଜେ ବି ପଳେଇବେ, ତ ସେଥିପାଇଁ ଆଜି ଲାଷ୍ଟ। ଆଉ ଏଠି ଖିଆପିଆ ହେଉଛି ଆମର। ଆଜି ପକୁଡ଼ି ଛାଙ୍କା ହେଇଛି। ଓ ମା!
ତୁ ତ ଘୁଙ୍ଗୁଡ଼ି ମାରୁଥିଲୁ, ଜାଣିଛୁ କିସ ଦରକାର ହେଇନି।
ମୁଁ ତ ଶୋଇଛି, ତୁ ଯାଇ ତୋର ଭିଡ଼ିଓ ମାରିଦେଉଛୁ ହଉଲା।
ନାଇଁ, ଭାଉଜଟା ଅନ୍ କରିଥିଲା ତ ସେଥିପାଇଁ ମୁଁ କହିଦେଲି। ଆଉ
ମା।
ତମର କିସ ପକୁଡ଼ି ଇଏ?
କିଏ ଯଦି ଖାଇବନି ଆସ।
ଇଏ ତରକାରୀ ନେବ ନେବ ନନିଅ, ମୁଁ ମୋର ଏକା ଖାଇଦିଏ। ଓକେ, ଏବେ ଆମର ଖାଇବା ପିଇବା ସରିଯାଇଛି ଆଉ ଇଏ ଆମର ବାହାରିକି ରେଡ଼ି। ଫାଷ୍ଟ ୟାକୁ ଛାଡ଼ିତେ ଯିମି, କାରଣ ଆମଙ୍କ ସ୍କୁଲରେ ଫେରୱେଲ୍ ପୂଜା ହେବ ଆଜି ଆଉ କାଲିକୁ ଫେରୱେଲ୍ ଫିଷ୍ଟ ନା। ଚାଲ, ତୋତେ ଫାଷ୍ଟ ଛାଡ଼ି ଦେଇକି ଆସିମି, ତମେ ରୁହ ହେଲା, ମୁଁ ଆସେ, ତାପରେ ତମକୁ ନେଇଯିମି ହେଲା।
ହଉ, ମୁଁ ବାବା ସାଇକେଲ ନେଇକି ପଳେଇବି।
ଯାଅ, ଇଏ ତମ ଦିଦିକୁ ବସି ନେଇ ପଳେଇଯାଅ।
ତାହେଲେ ତ ଭଲ, ମୋ ଭାଇର ତେଲ ବି ପୋଡ଼ିବନି।
ମୁଁ ଦିଦି କାଇଁ, ମୁଁ ଏକା ପଳେଇବି। ଇଏ ରାସ୍ତାରେ ଦିଦିକୁ ନେଇକି ବିଜୟରେ କେମିତି ଆଣିଲା କି ଆଣେ ଦିଦିକୁ।
ହଉ, ନ ଯା।
ଯାଉ, ତେଲଟା ରହିଯିବ, ବଞ୍ଚିଯିବ ଭାଇ 100
ହଉ ହଉ।
ମୋ ଦିଦି ଯିବ, ମୋ ଦିଦିକୁ ଛାଡ଼ି ଦେଇଯିବ, ତେଲ ରହିବନି।
ଟଙ୍କା। ଦିଦି ଚାଲି ଚାଲିକି ଚାଲିଯିବ। ଆଗରୁ ଯେ ଚାଲି ଚାଲିକି ବେଙ୍ଗଲ ଯାଉଥିଲେ, ଏବେ ଆଉ ମୋ ଅଜା କୁହନ୍ତି ଏ କଥା।
ଭେକରା ବୁଢୀ ଲୋ, ଚାଲିକି ଯାଇଥିଲୁ ବେଙ୍ଗଲ।
କେନେ ମୋ ଅଜା କୁହନ୍ତି ମୁଁ ବେଙ୍ଗଲକୁ ଚାଲି ଚାଲିକି ଯାଏ।
ହଉ, ତୁ ଟିକେ କ୍ୟାମେରାଟା ଧର, ମୁଁ ବାଇକ୍ଟା କାଢ଼େ।
ତ ଫାଇନାଲି ଆମର ଗାଡ଼ି ବି ଚାଲି ଆସିଲା, ଏବେ ଆମେ ବାହାରିବା ନୁହେଁ।
ହୁଁ। ବସି ପଡ଼, ଆଉ ଲେଟ୍ ଫେଟ୍ ନାହିଁ।
ସେପଟକୁ ଇଏ କରିବ।
ଓକେ, ଆସେ।
ହଁ, ମାନେ ତମେ କହୁଛ ମତେ।
31 ତାରିଖ ଦେଖା ହବ।
ଯା ଯା, ଗେଟ୍ ଖୋଲିବ, ଯା ଯା ଯା, ଗେଟ୍ଟା ଖୋଲ, ତାପରେ ଯିବା। ଆସ ଆସ।
ବ୍ୟାଗ ସର୍ଟକଟ୍ ଲଗେଇଦେବା।
ବସ୍ ହେଇଛି, ଚାଲ। ବର୍ତ୍ତମାନ ରୂପେଲିକୁ ଛାଡ଼ି ଦେଇ ପଳେଇ ଆସିଲି। ଆଉ ଏବେ ଇଏ ମାନେ ବି ମାନେ ପୁରା ବାହାରି ପଡ଼ିଲେନି ଘରକୁ ଯିବେ ବୋଲି। ସକାଳୁ ସକାଳୁ ପଳେଇବ, ମନଟା ହାଣ୍ଡି ହେଇଛି ଗଲା, ପଳେଇବ ବୋଲି। ଦେଖନ୍ତୁ ମୁହଁଟା ୟାର।
କାଲି ଖାଇତେ କଣ ଦେଇଛ?
ଆଉ ସେଇଥିପାଇଁ ମନ ଦୁଃଖ ଅଛି।
ମେଳାରୁ ଆଇସ୍କ୍ରିମ୍ ଦେଲନି।
ଖାଲି ଇଏ ଖାଇଲି ନା, ଦହି ଖାଇଲି ନା।
ଖାଇଲେ।
ଆହୁରି ଆଇସ୍କ୍ରିମ୍ ଖାଇବ ଦେଇ ଥଣ୍ଡା ହବ ଆହୁରି। ବିଲେଇ ଛୁଆକୁ ଟିକେ ନଉନ, ସେ ମନ ଦୁଃଖ।
ନା।
ଚାଲ ଟିକେ ମା ହଇରେ, ବିଚାରୀଟା ଧର ଟିକେ, ସେମାନେ ତମେ ପଳେଇବ ନା।
କାଲି କଣା କରିଛି ଦେଖ। ଏ ଅସ୍କରା ଲାଗିଯାଇଛି।
ଛାଡ଼ିଦିଅ, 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 ବାସ୍। ଦିଦି ଝୁଲା ଫୁଲା ନେଇକି ରେଡ଼ି ଏକା ଘରକୁ ଯିବ ବୋଲି। ଘରକୁ ଯିବ ବୋଲି ସକାଳୁ ଉଠିକି ପୁରା ବାହାରିକି ମୁଁ ପଳେଇବି ଆଜି। ଦେଖି ମା କହୁଛି ଆଜି ଯାଇତେ ହବନି, କହିଲା ମୁଁ ଦୌଡ଼ି ଦୌଡ଼ି ପଳେଇବି।
କାଲିକୁ ଦେଖା।
ବାଏ।
ଓକେ, କାଲିକୁ ଆମ ସୁଟିଂକୁ ଯିବା, ପୁଣି କାଲି ଦେଖା ହବ।
ସେଠି ପଖାଳ କିଏ ଖାଇବ?
ତମେ ଖାଇବ।
ଭାଇ, ଡବାରେ ପୁରେଇକି ଦେଇଦିଅ।
କି ପଖାଳ ଖାଇବ? ଗୋଟେ ଖାଇକି ଯିବା।
ଖାଇବ ପଖାଳ?
ମୋ ସାଙ୍ଗେ ଚାଲିଯିବ, ନହେଲେ ମୁଁ ମୋ ସାଙ୍ଗେ ଚାଲିଯିବ ଭାତ ଖାଇକି।
ତମେ କାଟେ ଯିବ କି?
ନା, ଥାଉ, ଯାଉ।
ମୁଁ କାଢି ଯିବି।
କହୁଛି ସେ ମୋ ସାଙ୍ଗରେ ଚାଲିଯିବ।
ଆଉ ବିକାଳ ପୁଣି ମୁଁ ଛାଡ଼ି ଦେବି ତ।
ଏତେ
କଲେଜ ବାହାରି ଯାଉଛି ବାହାରକୁ।
ଏ ଦି ହଁ, ସେ ମାଛ କିଛି
ମାଛ କାଳେ
ହଉ ଯାଉ, ସେ ପୁଣି କାଲିକୁ ସୁଟିଂ, କାଲିକୁ କଲେଜ ହବ ନା?
ଖାଇନାହିଁ।
କଲେଜ ମାରିଦେମି
ଇଏ
କଲେଜ ହଉନି ଠିକ ସେ।
ନହେଲେ କଲେଜ।
ଇଏ ଚାଲିଯିବ।
ନ ହଉ।
ସେରକମ ପାଠ ପଢା ହଉଛି, ପ୍ରାକ୍ଟିକାଲ ହଉଛି, କିଛି ବୁଝୁନି।
ହଉ ରୁହ, ହଉ।
ତମର କିଛି ଜାଣି ପ୍ରାକ୍ଟିକାଲ ମାନେ
ଆରେ ଶୁଣ, ଆରେ ଯଦି ବି କଲେଜ ଘରେ ପଢ଼।
ହଁ,
ଓକେ ନା କହୁଛି ବହି ନାହିଁ।
ବୁଲା
କିଛି ବହି ନାହିଁ?
ବହି ନାହିଁ।
ଠେଳା ରଖିଦେଇକି ପାଠ ପଢ।
ଆଉ ତମ ସାଙ୍ଗ ନାହିଁ?
ନା, ମୋ ସାଙ୍ଗ ତ ଛଳିଆ ବେହେରା, ମୁଁ ଛଳିଆ ବେହେରା।
ତମକୁ ତ କଲେଜ ସାର ଲୋକ ଚିହ୍ନିଛି। ବର୍ତ୍ତମାନ ଗାଡ଼ି ନେଇକି ଏଠିକୁ ପଳେଇ ଆସିଛି, ମାନେ ଆମ ଯିବାକୁ। ଆଉ ଏଠି ଆମର ହେଉଛି ମାନେ ଭିଡ଼ିଓ ଅପଲୋଡ଼ ହେଲା, ମାନେ ଟିକେ ଲେଟ୍ ହେଇଗଲା ଆଜି ଏଡ଼ିଟିଂ ଫେଡ଼ିଟିଂ ପାଇଁ ଟିକେ। ଆଉ ଇଏ ଆସିଛି ବାପାକୁ ମାନେ ଜୁହାର କରିବା ପାଇଁ।
ଗଛ ଲଗାଇଛି, ଗଛ
ଆସ ଆସ।
ପୁଇ ହେଇଛି ପୁଇ।
ଆସ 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 ଆସ।
ମୋ ଦିଦି ପାଖରୁ ମୁଁ 300 ଟଙ୍କା ନେଲି।
କିଏ ନେଲ?
ଲାଇବ୍ରେରୀରୁ ବହି ଉଠେଇବି।
ହଉ ହଉ, ନେଇଯିବ। ଆସ ବସ ବସ ବସ।
ହୁଁ, ଏଇଠି ଧରିକି ସେ ବସିବ।
ଘୁରିଆ ଘୁରିଆ ଚାହିଁ ଯାଅ, ଘୁରିଆ ଘୁରିଆ ଚାହିଁ ଯାଅ, ଫେରି ଆଇଥିବ।
ଥାଉ, ବସ ବସ।
କୋଉଟା ଏଇଠି ରଖିବି?
ବୁଢ଼ୀଟା ମାଝ।
ହଁ, ବସିକି ନା।
ସବୁ ଜିନିଷ ନେଇଛ ନା ଫେରି କେଠି ଫୋପାଡ଼ି ଦେଲ କି ଗଲ?
ସ୍ୱେଟର ଅଛି।
ଏଠି ଯାତେ ପାରବ।
ଏଥର ଛୁଟି ନେଲନି, କାଲିକି ଯାବେ ସେ ସୁଟିଂ ଦେବେ।
ହଁ, ଆଲୋ ସୁଇଟା ଲିଯାଉ।
ଓକେ, ଚାଲନ୍ତୁ। ବର୍ତ୍ତମାନ ଆସିକି ପୁରା ମାନେ ଘରେ ପହଞ୍ଚିଗଲେ। ଆଉ ମାମୁଁ ଘରକୁ ଟିକେ ପଶିକି ପଳେଇ ଆଇଲେ, ଯେହେତୁ ତାର ବାଇଗଣ କୋବି ଏକା ହେଇଥିଲା। ଆଉ ପଟୁ ଜେଜେମା ଆହୁରି ତେନ୍ତୁଳି, ଆହୁରି ଆମର ଲଙ୍କା ପୁଆ ବହୁତ କିଛି ଆଣିଲେ। ବାପା ସେପଟେ ଲଗାଉଛନ୍ତି, ମାନେ ଆମର ଧାନୁଆ ଲଙ୍କା ନଥିଲା, ଅଞ୍ଜଳି ଘର ମାନେ ଲଗେଇ ଯାଇଥିଲେ ଧାନ ଜଳ, ତ ସେଥିପାଇଁ ମା କହିଲେ କି ଦବ, ଆଉ ସେଥିପାଇଁ ଆଣିକି ଲଗା ଲଗି ହେଉଛି। ଆଉ ଏତେବେଳେ ଟାଇମ୍ ହେଲେ ପାଖାପାଖି ମାନେ 12ଟା ପାଖାପାଖି ହେଇଗଲାଣି ହେଲା। ତ ଚାହନ୍ତୁ ଭାତ ଖିଆ ହେବ, ଇଏ ହେବ। ଆଉ ମୁଁ ବି ମାନେ ଯାତ୍ରା ଦେଖିକି ପୁରା ମାନେ ରେଷ୍ଟ ନେଇନି ମୁଁ କାଲି। ତ ଆଜି ଟିକେ ଶୋଇମି ଏତେବେଳୁ। ତ ଆଜିକା ପାଇଁ ଏ ଭ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ, ପୁଣି କାଲି ଦେଖା ହେବ। ଆକ୍ଚୁଆଲି କାଲି ଆମର ଗୋଟେ ସୁଟିଂ ପାଇଁ ଯିବା, ଯେମିତିକି ଆମ ରାଜ ଫିଲ୍ମ ଅଫିସିଆଲରେ ଆମର ଗୋଟେ ସୁଟିଂ ଅଛି, ମାନେ ଯେମିତି ଆମର ଯାଏ। ଆଉ ଏଥର ଅଞ୍ଜଳି ବି ଯିବ, ରୂପେଲି ବି ଯିବ। ତ ରୂପେଲି, ଅଞ୍ଜଳି, ମୁଁ ତିନି ଜଣ ଯିବା କାଲି ବିକାଳ। ତ କାଲିକା ଭ୍ଲଗ୍ରେ ପୁରା ଏନ୍ଜୟ ଅଲଗା ହେବ, ଦେଖିବା। ଆଉ କାଲିକୁ ରହୁଛେ, ବାଏ।